ଗଜପତି ଜିଲ୍ଲାରେ ଗଂଜେଇ ବିହନଶୂନ୍ୟ ଗଂଜେଇ କାରବାରକୁ ଲୁପ୍ତ କରିବା ପ୍ରୟାସ ଜାରି ରଖିଛନ୍ତି ରା ଉଦୟଗିରି ଏସଡିପିଓ ଶ୍ରୀ ରାକେଶ ସାହୁ ଆଇପିଏସ୍ଙ୍କ ନେତୃତ୍ୱରେ ଅଡବା ଥାନା ଓ ମୋହନା ଥାନାର ପୁଲିସ କର୍ମଚାରୀମାନେ ଅନ୍ତରଭା ଗର୍ଲ୍ସ ହାଇସ୍କୁଲ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ଏକ ବିଶେଷ ଚଢ଼ାଉ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଅଭିଯାନ ସମୟରେ ବ୍ୟାପକ ପରିମାଣର ଅବୈଧ ଗଞ୍ଜେଇ ଜବତ କରାଯାଇଛି। ମୋଟ 80ଟି ପ୍ଲାଷ୍ଟିକ ବୋରୀରେ ପ୍ରାୟ 2002 କିଲୋଗ୍ରାମ, 2 ମେଟ୍ରିକ ଟନ୍ରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଜବତ ହୋଇଥିବା ଏହି ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି କହିଛନ୍ତି ଏସଡିପିଓ। ଏହି ସମ୍ବନ୍ଧରେ ଅଡବା ଥାନାରେ କେସ୍ ନମ୍ବର 91/2026ରେ ମାମଲା ରୁଜୁ କରାଯାଇଛି। ଅବୈଧ ଚୋରାଚାଲାଣ କଳା ଜହର ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛନ୍ତି ପୁଲିସ ଅଧିକାରୀ। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।